ପ୍ରବଳ ବର୍ଷା, ଭୟଙ୍କର ପାଣି, ସମ୍ଭାଳି ନପାରି ଭାଙ୍ଗିଗଲା ପୋଲ। ପୋଲ ଉପରେ ଥିଲା ଶହ ଶହ ଗାଡ଼ି, ବୁଡ଼ିଗଲା ନଦୀ ପାଣିରେ। ମରିଗଲେ ଏତିକି ଜଣ, ବଞ୍ଚାଇ ପାରିଲେ ନାହିଁ କେହି। ହେ ପ୍ରଭୁ, ଏ କି ଦୃଶ୍ୟ! ପୋଲ ଉପରେ ଗାଡ଼ି ଫସି ରହିଥିବା ବେଳେ ହଠାତ୍ ହେଲା ଟ୍ରାଫିକ୍ ଜାମ୍। ଆଉ ତାପରେ ଭୟଙ୍କର ପ୍ରଚଣ୍ଡ ଶବ୍ଦ କରି ଭାଙ୍ଗିଲା ପୋଲ। କେହି କିଛି ବୁଝିବା ପୂର୍ବରୁ ପୋଲ ତଳକୁ ଖସି ପଡ଼ିଲା ଗାଡ଼ି। ଆଉ ତାପରେ ମୃତ୍ୟୁ ରଚିଲା ତାଣ୍ଡବ, ନେଲା ମଣିଷଙ୍କ ଜୀବନ। ବର୍ଷା ହେଉଛି, ନଈରେ ପାଣି ଉଛୁଳୁଛି, ଏତିକି ବେଳେ ହଠାତ୍ ଭାଙ୍ଗିଗଲା ବ୍ରିଜ୍। କୁହାଯାଉଛି, ପୋଲ ଭାଙ୍ଗିବା ସମୟରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ହୋଇଥିବାରୁ 9 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। କଥା ହେଲା, ଯେଉଁ ସମୟରେ ପୋଲ ଉପରେ ପ୍ରବଳ ଲୋକଙ୍କ ଜାମ୍ ଲାଗିଥିଲା, ଠିକ୍ ସେତିକି ବେଳେ ଭାଙ୍ଗି ଯାଇଥିଲା ପୋଲ। ଫଳରେ ଦୁଇ ଭାଗ ହୋଇଗଲା ପୁରୁଣା ପୋଲ ଏବଂ ପୋଲ ଉପରେ ଥିବା ଲୋକଙ୍କ ଭିତରେ ଆତଙ୍କ ଖେଳିଗଲା। ଦେଖୁ ଦେଖୁ ପାଣିରେ ବୁଡ଼ି ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁଜରାଟ ମହିସାଗର ନଦୀ ଉପରେ ଥିବା ବ୍ରିଜ୍ ଭାଙ୍ଗିଯିବାରୁ ଗାଡ଼ିଗୁଡ଼ିକ ପୋଲ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଦୁଇ ଟ୍ରକ୍ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଖସି ପଡ଼ିଥିବା ବେଳେ 9 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ପୋଲଟି 45 ବର୍ଷ ପୁରୁଣା ହୋଇଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 8:30 ବେଳେ ଏହି ଘଟଣା ଘଟିଛି। ତେବେ ପୋଲ ଭାଙ୍ଗିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଟ୍ୟାଙ୍କର ଭାଙ୍ଗି ଯାଇଥିବା ପୋଲରୁ ଅଧା ଝୁଲି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଦ୍ଧାର ଉଦ୍ୟମ ଚାଲିଥିବା ବେଳେ ନଦୀ ଭିତରେ ଖସି ପଡ଼ିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।